ଶୁଭ ସକାଳ ବନ୍ଧୁଗଣ। ଆଜି କିଛି ଦିନ ବ୍ୟବଧାନରେ ଆପଣମାନଙ୍କୁ ଏକ ନୂଆ ବ୍ଲଗ୍ରେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ଓଡ଼ିଆ ଘରର ଖାଣ୍ଟି ଓଡ଼ିଆ ଘରର ଚିଙ୍ଗୁଡ଼ି ଘାଣ୍ଟ, ଖାଇଲେ ହେବ ମନ ଛଟପଟ, ଏଇ ରେସିପିଟି ଆପଣମାନଙ୍କୁ କରିକି ଦେଖେଇବି। ଆସନ୍ତୁ ନା ଦେଖିବା ଏଇ ରେସିପିଟି କେମିତି ହେଉଛି। ଏଥିପାଇଁ ମୁଁ ସଜାଡ଼ିକି ପରିବା ଗୁଡ଼ିକ ନେଇଛି। ଏଇଠି ହେଉଛି ପୋଇ ଶାଗ ଚୁନ ଚୁନ କରି କାଟିଛି। ତାପରେ ପୋଇର ଯେଉଁ ଡଙ୍କ ତାକୁ ଏଠି କାଟିକି ରଖିଛି। ଏ କିଛି କଖାରୁ, ସାରୁ, ଆଳୁ, ବାଇଗଣ, ଆଉ ଏଇଟା ହେଉଛି ଦେଶୀ ଆଳୁ। ତାପରେ ଏଇଟା ହେଉଛି ଆମର ଟମାଟୋ କାଟିକିରି, ଫାଳେ ଟମାଟୋ କାଟିକି ରଖିଛି। ତାପରେ ଆଉ ଏଇ ଯେଉଁ ମେନ୍ ତାର ହେଉଛି ଇନଗ୍ରିଡ଼ିଏଣ୍ଟ ହେଉଛି ଆମର ଚିଙ୍ଗୁଡ଼ି। ଏଇ ଯେଉଁ ଚିଙ୍ଗୁଡ଼ିକୁ ମୁଁ ଏଠି ଭାଜିକି ରଖିଛି। ଆଉ ୟା ପାଇଁ ମସଲା ନେଇଛି। ଏଇଠି ମୁଁ ଚାରୋଟି ଲଙ୍କା ଆଉ 7-8 କୋଲା ରସୁଣ, 1 ଇଞ୍ଚର ଅଦା ବାଟିକି ରଖିଛି। ଏଠି ଆଉ ଗୋଟେ ଜିନିଷ ନେଇଛି ଆମେ, ଏଇ ଯେଉଁ ଧନିଆ, କଞ୍ଚା ଧନିଆ, ଗୋଟା ଧନିଆକୁ ଆଉ ତା ଦେହରେ ଡାଲଚିନି, ଗୁଜୁରାତି, ଗୋଟେ ଲବଙ୍ଗକୁ ବାଟିକି ରଖିଛି। ଏଇଠି ମୁଁ ପିଆଜ କାଟିକି ରଖିଛି। ଏଠି ଯୋଡ଼ିଏ ତେଜପତ୍ର, ଟିକେ ଚିନି ମୁଁ ରଖିଛି। ଏଇଆକୁ ନେଇକରି ଆମେ ବର୍ତ୍ତମାନ ପ୍ରସ୍ତୁତ କରିବା ଓଡ଼ିଆ ଘରର ଚିଙ୍ଗୁଡ଼ି ଘାଣ୍ଟ। ମୁଁ ଗ୍ୟାସ୍ ଅନ୍ କଲି, କରେଇ ବସେଇଲି। କରେଇରେ ମୁଁ ମାଛ ଭାଜିଥିଲି, ସେଇ କରେଇରେ ଆମେ ଆଉ ଟିକେ ତେଲ ଦେଇଦେବା। ସୋରିଷ ତେଲ ନେବେ, ଏ ସୋରିଷ ତେଲ ବହୁତ ଭଲ ଲାଗିବ। ଏବେ ଏଇ ସୋରିଷ ତେଲକୁ ଗରମ ହେବା ପାଇଁ ଆମେ ଛାଡ଼ିଦେବା। ଏବେ ଆମର ଏଇ ଯେଉଁ ତେଲ ଗରମ ହେଇଯାଇଛି, ଏଇ ତେଲ ଗରମ ହେଇଯାଇଛି। ମୁଁ ୟା ଦେହରେ ତେଜପତ୍ର ଆଉ ତା ଦେହରେ ହେଇଠି 2ଟା ଲବଙ୍ଗ, ଯୋଡ଼େ 3ଟା ରଖିଥିଲି ଆମର ଗୋଲମରିଚ ଦେଇଦେଲି। ଆଉ ଟିକେ ହାଫ୍ ଚାମଚ ଚିନି ରଖିଥିଲି, ମୁଁ ୟା ଦେହରେ ଦେଇଦେଲି। ଇଏ କ'ଣ ହେବ, ଟିକେ ତରକାରୀ କଲର୍ କରିବ। ଆଉ ଆମର ଯଦି ପରିବା କିଛି ଟିକେ ଥିବ, ସେଇଟା ଟିକେ ବି ମିଠା ଲାଗିବ, ଭଲ ଲାଗିବ, ତରକାରୀଟା ସ୍ୱାଦ କରିବ। ତେଣୁ ଆମେ ଚିନି ଦେଲେ। ଏ ଦେଖନ୍ତୁ, ଚିନି ଆମର ଆଉ ଟିକେ କଲର୍ ହେଇଗଲେ ମୁଁ ଏଇଠି ଯେଉଁ ରଖିଛି ଏ ଯେଉଁ ଆମର, ହଁ, ଦେଖନ୍ତୁ, ଚିନି ଆମର ହେଇଗଲାଣି, କଲର୍ ଆସିଗଲାଣି। ଚିନି ହେଇଛି, ଉପରକୁ ଫୁଟି ଆସିଲା, ଚିନି ହେଇଛି, ଲାଲ ହେଇଗଲା। ଏବେ ମୁଁ ଏଠି ଯେଉଁ ରଖିଛି ଆମର ଅଦା ଆଉ ରସୁଣ ଆଉ ଶୁଖିଲା ଲଙ୍କାର ଯେଉଁ ପେଷ୍ଟ, ଏଗୁଡ଼ିକ ଏଥିରେ ଦେଇଦେବା। ଦେଖନ୍ତୁ, ଟିକିଏ ଆମେ ବେଶୀ ଭାଜିବାନି, ଟିକିଏ ଭାଜିକିରି ତା ଦେହରେ କ'ଣ କରିବା, ଆମେ ପାଣି ଟିକେ ଦେଇଦେବା। ଏଇ ଯେଉଁ ପାଣି ଆମେ ଦେଲେ, ୟା ଦେହରେ ପିଆଜକୁ ଆମେ ଭାଜିବାନି। ଏ ପିଆଜକୁ ଯେଉଁ କଟା ହେଇଛି, ଏଇ ଲଙ୍କା ଆଉ ରସୁଣ ପେଷ୍ଟ ଦେହରେ ଆମେ ୟାକୁ ପକେଇଦେବା କଞ୍ଚା। ଏ ପିଆଜ କିନ୍ତୁ ଆମର ଭଜା ହେବ ନାହିଁ। ଏଇ ୟାର ହେଉଛି, ଏଇଟା ହେଉଛି ପେଷ୍ଟର ଗୋଟେ ବିଶେଷତ୍ୱ। ଆ ଦେହରେ ଟିକେ ଫୁଟିବ। ଫୁଟି ସାରିଲା ପରେ ମୁଁ ଆପଣଙ୍କୁ ପୁଣି ପରିବା ପକେଇ କେମିତି ହୁଏ ଦେଖେଇବି। ଏ ଟିକେ ଆମର ଏଠି ଫୁଟିଯାଏ, କିଛି ସମୟ ଆମେ ଟିକେ ଫୁଟିବାକୁ ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଯେଉଁ ଆମର ସେ ଯେଉଁ ପେଷ୍ଟ, ରସୁଣ ବଟା ଆଉ ଅଦା ବଟା, ଲଙ୍କା ବଟା ପେଷ୍ଟ ଭିତରେ ଯେଉଁ ପିଆଜ, କଞ୍ଚା ପିଆଜକୁ ଦେଇଥିଲି, କଞ୍ଚା ପିଆଜ ଟିକେ ନରମି ଆସିଗଲାଣି, ଇଏ ଭଲ ରକମ ଫୁଟିଗଲାଣି। ଏଇ ସମୟରେ ଆମେ ୟା ଦେହରେ କିଛି ଲୁଣ ସ୍ୱାଦ ଅନୁଯାୟୀ ଆଡ଼୍ କରିବା ଆଉ ତାପରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେବା। ଏହାପରେ ଆମର ଭଲ ଭାବରେ ଲୁଣ ଆଉ ହଳଦୀ ଗୁଣ୍ଡ ଆମର ମିଶିଗଲାଣି। ଏବେ ଆମେ କ'ଣ କରିବା, ଏଇ କାଟି ରଖିଥିବା ପରିବାକୁ ଅଳ୍ପ ଅଳ୍ପ କରି ଆମେ ପକାଇବା। ପ୍ରଥମେ ଏଇ ଯେଉଁ ସାରୁକୁ ମୁଁ ପକାଇବି, ତାପରେ କାଟି ରଖିଥିବା ଆଳୁ।
ତାପରେ ଦେଖନ୍ତୁ, ମୁଁ ଏଠି କଖାରୁ ଯେଉଁ କାଟିକି ରଖିଛି ତାକୁ ପକେଇବି। ଆଉ ୟା ଦେହରେ ଏଇ ସମୟରେ ଆମେ ଏଇ ଯେଉଁ କାଟିକି ରଖିଥିବା ଟମାଟୋ ପକେଇଦେବି। ଆପଣ ମଧ୍ୟ ଆଉ ବେଶୀ କମ୍ ମଧ୍ୟ କରିପାରନ୍ତି। ମୁଁ ଏଠୁ ଯେହେତୁ ଆମେ 3 ଜଣ ଅଳ୍ପ, ମୁଁ ତେଣୁ ଗୋଟେ ହାଫ୍ ଟମାଟୋ ଦେଇଛି। ଆପଣ ବି ଚାହିଁଲେ ଆ ଦେହରେ ଆଉ ଗୋଟେ ଟମାଟୋ ଦେଇ ପାରିବେ। ଦେଖନ୍ତୁ, ଇଏ କେତେ ସୁନ୍ଦର ଭାବରେ ହେଇଛି, କଷି ହେଇଯାଉଛି ଆଉ କଲର୍ ବି ବଢ଼ିଆ ଦେଖାଯାଉଛି। ୟା ପରେ ଏଠି କାଟିକି ରଖିଥିବା ଯେଉଁ ଆମର ଏଇ ଯେଉଁ ପୋଇ, ଏ ପୋଇର ଯେଉଁ ଡଙ୍କ, ତାକୁ ମଧ୍ୟ ମୁଁ ଆ ଦେହରେ ଦେଇଦେବି। ଏହାପରେ ଆମେ ଏଇ ଯେଉଁ କାଟିକି ରଖିଛି, ଧୋଇକି ରଖିଛି ଆମର ଦେଶୀ ଆଳୁ, ଏ ଦେଶୀ ଆଳୁ ମଧ୍ୟ ମୁଁ ଆ ଦେହରେ ଦେଇଦେଲି। ଏ ଦେଶୀ ଆଳୁ, ତାପରେ ବାଇଗଣ ଯେଉଁ କାଟିକି ରଖିଛି ତାକୁ ମଧ୍ୟ ମୁଁ ଆ ଦେହରେ। ଏଇଭଳି ଭାବରେ ଆମେ ୟାକୁ 2 ମିନିଟ୍ ଏଥିରେ କଷି ନେବା। ଏଇ କଷା ହେଇସାରିଲା ପରେ ଆମେ ୟା ଦେହରେ କ'ଣ କରିବା, ଭାଜି ରଖିଥିବା ଚିଙ୍ଗୁଡ଼ି ମଧ୍ୟ ମୁଁ ୟା ଦେହରେ ମିଶାଇଦେବି। ଏବେ ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପରିବା ସବୁ ମୁଁ ଦେଇଦେଇଛି। ଏ ପରିବା ଗୁଡ଼ିକ ଆମର ପ୍ରାୟତଃ ଟିକେ ନରମି ଆସିଲାଣି, ଅଳ୍ପ ଟିକେ ନରମି ଆସିଲାଣି। ଏବେ ମୁଁ କ'ଣ କରିବି, ଆ ଦେହରେ ଏଇ ଯେଉଁ ଚିଙ୍ଗୁଡ଼ିକୁ ଭାଜି ରଖିଥିଲି, ତା ଦେହରେ ମୁଁ ଚିଙ୍ଗୁଡ଼ିକୁ ଦେଇଦେବି। ଏଇ ଚିଙ୍ଗୁଡ଼ିକି ମିଶେଇକିରି ଆମେ କ'ଣ କରିବା, କଷିବା। ଏ ଚିଙ୍ଗୁଡ଼ିକୁ ମିଶେଇକିରି ଆମେ ଆ ଦେହରେ କଷିବା। ତାପରେ ଆମେ ଏକୁ କ'ଣ କରିବା, ଏ ଟିକେ ଭଲ ସିଝିଯିବା ପାଇଁ ଆମେ ଏ ଯେଉଁ ଢାଙ୍କୁଣୀ ରଖିଛି ତାକୁ ଟିକେ ଦେଇ ଦେଇ ଗ୍ୟାସ୍କୁ ଅଳ୍ପ ଟିକେ ଏ ହାଇ ଫ୍ଲେମ୍ରୁ ମିଡ଼ିୟମ୍ କରିଦେବୁ। ଏ ଦେଖନ୍ତୁ, ଆମର ଏଇ ଯେଉଁ ମୁଁ ଯେଉଁ ସବୁ ପରିବା ପକାଇଥିଲି ଆଉ ଚିଙ୍ଗୁଡ଼ି ପକାଇଥିଲି, ଇଏ ପ୍ରାୟ ବଢ଼ିଆ ରକମ କଷି ହେଇଯାଇଛି। ଟିକେ ଘୋଡ଼େଇ ଦେଇଥିଲି, ଅଧା ସିଝିଗଲାଣି। ଏବେ ଆମେ କ'ଣ କରିବା, ଆ ଦେହରେ ଏ ଯେଉଁ ମୁଁ ଏଇ ଯେଉଁ କାଟିକି ଏଠି ରଖିଛି ପୋଇ ଶାଗ, ତାକୁ ମଧ୍ୟ ମୁଁ ଏଥିରେ ଆଡ଼୍ କରିଦେବି। ଇଏ ବି ଟିକେ ଗୋଟେ ମିନିଟ୍ ଆଗରେ ଟିକେ କଷି ହେଇଯିବ। କଷି ହେଇଗଲେ ତରକାରୀ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ଏଇଠି ଗୋଟେ ବେଲାରେ କିଛି ପାଣି ଗରମ କରି ରଖିଛି। ଆଉ ଟିକିଏ କଷି ହେଇଗଲେ ଏଇ ପାଣି ଆ ଦେହରେ ଦେଇଦେବି। ଆଉ ସେ ଯେଉଁ ବାଟି ରଖିଥିବା ଗୋଟା ଧନିଆ ଆଉ ଡାଲଚିନି, ଗୁଜୁରାତି ତା ଦେହରେ ଦେଇ ଘୋଡ଼େଇ ଦେବି। ଏବେ ସାଙ୍ଗେ ଆମର ପ୍ରସ୍ତୁତ ହେବ ଆମର ଯେଉଁ ଚିଙ୍ଗୁଡ଼ି ଘାଣ୍ଟ। ଏବେ ଦେଖନ୍ତୁ, ଆମର ଏ ଯେଉଁ ଇଏ ପରିବା ଆଉ ମସଲା ପୁରା କଷି ହେଇଯାଇଛି ଆଉ ମସଲାର ଗନ୍ଧ ମଧ୍ୟ ନାହିଁ, ବଢ଼ିଆ ଭାବରେ ବାସ୍ନା ଆସୁଛି ଆଉ ଚିଙ୍ଗୁଡ଼ିର ବାସ୍ନା ପୁରା ମହମହି ବାସୁଛି। ଏବେ ମୁଁ ଯେଉଁଠି ଆମର ଗରମ କରି ପାଣି ରଖିଥିଲି, ଏଇ ପାଣିକି ତା ଦେହରେ ଆମେ ଆଡ଼୍ କରିବା। ଆପଣ ଏଇ ପାଣି କମ୍ ବେଶୀ ଟିକେ ଦେଖିକିରି ଦେବେ। ବେଶୀ ଗୁଡ଼ିଏ ପାଣି ଦେବେନି, ପରିବା ଗୁଡ଼ାକ ବେଶୀ ସିଝିଗଲେ ସିଝାଣିଆ ଲାଗିବ, ତରକାରୀର ଟେଷ୍ଟ ରହିବନି। ୟା ପରେ ମୁଁ କ'ଣ କରିବି, ଏଇଠି ଯେଉଁ ଗୋଟା ଧନିଆ ଦେଖନ୍ତୁ, ଏ ଯେଉଁ ଗୋଟା ଧନିଆ, ଗୁଜୁରାତି, ଡାଲଚିନିକି ଏଇଠି ବାଟି ରଖିଛି, ତା ଦେହରେ ମୁଁ କ'ଣ କରିବି, ବର୍ତ୍ତମାନ ଦେଇଦେବି ଆଉ ଘୋଡ଼େଇ ଦେବି। ଏଇ ବାଟି ରଖିଥିବା ଧନିଆ ଆଉ ଡାଲଚିନି, ଗୁଜୁରାତିର ବଟା ତା ଦେହରେ ଦେଇଦେଲି। ଆଉ ଟିକେ ନାକୁ ଏଇ ଗିନା ଟିକେ ଧୋଇକିରି ଆ ଦେହରେ ଟିକେ ପାଣି ଦେଇଦେଲି। ୟାପରେ ଆମେ କ'ଣ କରିବା, ତାକୁ ଆମେ ଟିକେ ଗୋଳେଇ ଦେବା। ଦେଖନ୍ତୁ, ଆପଣମାନେ ଦେଖୁଥିବେ କେତେ ସୁନ୍ଦର କଲର୍ ଆସିଛି ଆଉ ପରିବା ଗୁଡ଼ିକ ଯେମିତି ଖଣ୍ଡ ଖଣ୍ଡ ସବୁ ଅଛି, ଇଏ କ'ଣ ହେଇଯିବ ଆମର, ଆଉ ଟିକେ ଘୋଡ଼େଇ ଦେଲେ ସିଝିଯିବ। ତାପରେ ଆମର ଏଇ ଯେଉଁ ସୁନ୍ଦର ଚିଙ୍ଗୁଡ଼ି ଘାଣ୍ଟ ପ୍ରସ୍ତୁତ ହେବ। ଏବେ ଆମେ ଆକୁ କିଛି ସମୟ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମେ ଯେଉଁ ଘୋଡ଼େଇକି ରଖିଥିଲେ ଯେଉଁ ଘାଣ୍ଟ, ଚିଙ୍ଗୁଡ଼ି ଘାଣ୍ଟ, ଏ ଦେଖନ୍ତୁ କେତେ ସୁନ୍ଦର ଭାବରେ ସିଝି ଯାଇଛି ଆଉ ବଢ଼ିଆ ହେଇଯାଇଛି ଏ ଘାଣ୍ଟ। ଆଉ ପରିବା ଗୁଡ଼ିକ ସବୁ ସିଝି ଯାଇଛି। ହଁ, ଏ ଦେଖନ୍ତୁ, କିନ୍ତୁ ପରିବା ଗୁଡ଼ାକ କ'ଣ ହେଇଛି ଆପଣ ଦେଖନ୍ତୁ, ସବୁ ଗୋଟା ଗୋଟା ଅଛି। କିନ୍ତୁ ସବୁ ପରିବା ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି, ସବୁ ସିଝି ଯାଇଛି, ସବୁ ସିଝି ଯାଇଛି। କିନ୍ତୁ ପରିବା ଗୁଡ଼ିକ କେହି ବେଶୀ ଗୁଡ଼ିଏ ସିଝିନି ଆଉ ଭଲ ରକମ ଆମର ଘାଣ୍ଟ ହେଇଛି, ପ୍ରସ୍ତୁତ ହେଇଯାଇଛି। ଏ ଖାଣ୍ଟି ଓଡ଼ିଆ ଘରର ଚିଙ୍ଗୁଡ଼ି ଘାଣ୍ଟ ଖାଇବାକୁ ମନ ଛଟପଟ। ଆପଣ ତ ଦେଖିଲେ ମୋ ଚିଙ୍ଗୁଡ଼ି ଘାଣ୍ଟର ପ୍ରସ୍ତୁତି। ଏବେ ଆପଣ ଟିକେ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ବେଲ୍ ଆଇକନ୍କୁ ଟିପିକିରି ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।